ଲିଙ୍ଗରାଜ ମହାପ୍ରଭୁଙ୍କ ନୀତିକାନ୍ତି ବିଭ୍ରାଟ। ମକର ସଂକ୍ରାନ୍ତିରେ ଉପାସରେ ପ୍ରଭୁ ଲିଙ୍ଗରାଜ। ଗତକାଲି ସନ୍ଧ୍ୟାରୁ ବନ୍ଦ ରହିଛି ନୀତିକାନ୍ତି। ବଡୁ ଓ ସୁଆର ନିଯୋଗ ବିବାଦ ଯୋଗୁଁ ଉପାସରେ ଲିଙ୍ଗରାଜ। ଏବେ ଯାଏଁ ବାବା ଲିଙ୍ଗରାଜଙ୍କ ପାଖରେ ଲାଗିପାରିନି ଭୋଗ। ବିନା ମଙ୍ଗଳ ଆଳତୀରେ ଚାଲିଛି ସାହାଣ ମେଳା ଦର୍ଶନ। ଗତକାଲି କ୍ଷୀର ଆଉଟା ନୀତିକୁ ନେଇ ଲାଗି ରହିଛି ବିବାଦ। କ୍ଷୀର ଆଉଟା ନୀତି କିଏ କରିବ ତାକୁ ନେଇ ଟଣାଓଟରା। ଗତକାଲି ସନ୍ଧ୍ୟାରେ ସେବାୟତଙ୍କ ଭିତରେ ଗଣ୍ଡଗୋଳ ସ୍ଥିତି ଯୋଗୁଁ ନୀତି ବନ୍ଦ ଥିବା ସୂଚନା ରହିଛି। ତେବେ ଆଜି ମକର ସଂକ୍ରାନ୍ତିରେ ସକାଳ ନୀତି ବନ୍ଦ ଥିବା ସୂଚନା। ଗତକାଲି ସନ୍ଧ୍ୟା 7ଟାରୁ ନୀତି ବନ୍ଦ ରହିଲା। 7ଟାରେ ଠାକୁରଙ୍କ ସଞ୍ଜବେଶ ପରଠାରୁ ନୀତି ବନ୍ଦ ଅଛି। ହେଲାନି ଆଉ ବେଢ଼ା ନୀତି। ଆଜି ହେଉଛି ଘୃତ କମଳ ନୀତି। ଏହି ନୀତିରେ କ୍ଷୀର ଆଉଟିବାକୁ ନେଇ ସୃଷ୍ଟି ହୋଇଛି ବିବାଦ। କ୍ଷୀର କିଏ ଆଉଟିବେ, ବଡୁ ନା ସୁଆର, ଏହି ବିବାଦ ନ ହଟିଥିବାରୁ ଲିଙ୍ଗରାଜଙ୍କ ନୀତି ବନ୍ଦ ରହିଛି। ଏପଟେ ଶ୍ରଦ୍ଧାଳୁଙ୍କ ପାଇଁ ମନ୍ଦିର ଖୋଲା ସହ ସାହାଣ ମେଳା ଦର୍ଶନ ମଧ୍ୟ ଚାଲିଛି।
ନାଇଁ, ଆମେ ଜବରଦସ୍ତି ବନ୍ଦ କରୁନୁ, ଏଇଟା ବନ୍ଦ ହାଇକୋର୍ଟ ଆଦେଶ ଅନୁଯାୟୀ ଏଇଟା କରାହେଇଛି। ଏଇ ଯେଉଁ ପ୍ରକାର ଯେଉଁ ଦ୍ୱନ୍ଦ୍ୱଟା ଥିଲା, ଏଇଟା 2025 ମସିହାରେ ଏଇଟା ଉଠିଥିଲା। ଆମ ବଡ଼ୁ ନିଯୋଗ ଏବଂ ବ୍ରାହ୍ମଣ ନିଯୋଗ ମଧ୍ୟରେ ବିବାଦ ଯୋଗୁଁ ଏହି ପର୍ବ ଆମରଟା ହେଇପାରିନଥିଲା। ପରିଶେଷରେ ଆଇନ ମନ୍ତ୍ରୀଙ୍କ ହସ୍ତକ୍ଷେପ ଯୋଗୁଁ ଏହାର ସମାଧାନ ପାଇଁ ଜିଲ୍ଲାପାଳଙ୍କୁ ଆଦେଶ ଦିଆଯାଇଥିଲା। ଜିଲ୍ଲାପାଳ ତାକୁ ଗୋଟେ ବର୍ଷ ଧରି ଆଲୋଚନା ବିଚାର ବିମର୍ଶ କରି ସମସ୍ତ ତଥ୍ୟ ପୁରାଣ ବହି ଲେଖକ ସମସ୍ତଙ୍କୁ ଅନୁଧ୍ୟାନ କରି ଏଇଟା ବ୍ରାହ୍ମଣ ନିଯୋଗଙ୍କର କାର୍ଯ୍ୟ ବୋଲି ସେ ସ୍ପଷ୍ଟ କରିଥିଲେ। କିନ୍ତୁ ତାକୁ ବଡ଼ୁ ନିଯୋଗ ସମ୍ପାଦକ ଠିକ୍ ଯେଉଁ ବାହାଘର ବେଳେ ବାଇଗଣ ରୁଆ ସମୟରେ ଏଇଟାକୁ କେମିତି ବନ୍ଦ କରାଯିବ, ଗୋଟେ ମନ୍ଦ ଉଦ୍ଦେଶ୍ୟ ସଦାବେଳେ ବଡ଼ୁ ନିଯୋଗର ଏଠି ବିଶୃଙ୍ଖଳା କରିବା ଗୋଟେ ଅଭ୍ୟାସଗତ ହେଲାଣି।
2024 ପର୍ଯ୍ୟନ୍ତ ଆମେ କାର୍ଯ୍ୟ ଆମର ପରମ୍ପରା ଅନୁସାରେ କରିଆସୁଥିଲୁ। ଏ ସମ୍ବନ୍ଧରେ ମଧ୍ୟ ଆମେ RTI report endowment commissioner ମଧ୍ୟ 2024ରେ ନିଜେ ଆସିଷ୍ଟାଣ୍ଟ କମିଶନର ମନ୍ଦିର ଭିତରେ ତାଙ୍କ DI inspector ବସି ସକାଳୁ ରାତି ପର୍ଯ୍ୟନ୍ତ ସମସ୍ତ ନୀତି ନିର୍ଘଣ୍ଟ ଯେଉଁଟାକୁ ସିଏ ରିପୋର୍ଟ କରିଥିଲେ, ତା ଦେହରେ ମଧ୍ୟ ଉଲ୍ଲେଖ ଅଛି ଏଇ ତିନି ପରିବାର କ୍ଷୀର ଆଉଟିଥିଲେ, ଯେଉଁଟାକି ଆମେ ଏଣ୍ଡାମେଣ୍ଟ ଅଫିସ ରିପୋର୍ଟ, ଏଇଟା ଆମ ଘରୋଇ ରିପୋର୍ଟ ନୁହେଁ, ତା ଦେହରେ ମଧ୍ୟ ଉଲ୍ଲେଖ ଅଛି ଯେ 2024ରେ ମଧ୍ୟ ବଡ଼ୁ ପରିବାର ଯେଉଁ ଆଜ୍ଞା କରୁଥିଲେ ରେକର୍ଡ ତ ଦେଖେଇବେ ନା। 2024ରେ ଆମେ କରିଥିଲୁ ବୋଲି ତ ଏଟା ଗଭର୍ଣ୍ଣମେଣ୍ଟ ରେକର୍ଡ ଅଛି, ଆମେ କରିଆସୁଛୁ। ତାଙ୍କ ପାଖରେ କ'ଣ 2024 କରି କିଛି ରେକର୍ଡ ଦେଖେଇ ପାରିବେ? ଏବଂ ସେବା କରିବା ପାଇଁ ତାଙ୍କର କ'ଣ ପାଉଣା ଅଛି ସେ ଦେଖେଇ ପାରିବେ? ସେ ଘିଅରେ ପାଉଣା ଅଛି ନା ସେ ଡଙ୍କି ହାଣ୍ଡି ତାଙ୍କର ପାଉଣା ଅଛି? ଯିଏ ସେବା କରିବ ତାର ଗୋଟେ ପାଉଣା ଥାଏ। ପାଉଣା କେବଳ ବଡ଼ୁ ସେବାୟତଙ୍କର ଅଛି, ତା ବ୍ୟତୀତ ପୋଷେ ଘିଅରୁ ଯାହା ହାତରେ ଲାଗିଥିବ ପୂଜା ପଣ୍ଡା ରହିଲା ସେତିକି ପାଉଣା।
ଇଏ ପ୍ରତିକ୍ରିୟା ଶୁଣୁଥିଲେ ଯେ ହେଉଛି ବଡୁ ସେବାୟତ, ସେବାୟତ ବଡୁ ଦଉଛନ୍ତି ସେବାୟତଙ୍କୁ ଦୋଷ, ସେବାୟତ ଦଉଛନ୍ତି ବଡୁଙ୍କୁ ଦୋଷ। ତେବେ ଇଏ ଯୋଉ ଦ୍ୱନ୍ଦ୍ୱ ରହିଛି, ଏ ଦ୍ୱନ୍ଦ୍ୱ ଦୂର କାହିଁକି ହଉନି? ଆଉ ପ୍ରଭୁ ଲିଙ୍ଗରାଜଙ୍କର ନୀତିକାନ୍ତି କେତେବେଳେ ସ୍ୱାଭାବିକ ହବ? ଏନେକି ଆମ ସହିତ ଲାଇଭରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦେବାଶିଷ। ଲିଙ୍ଗରାଜ ସମ୍ମୁଖରୁ ଆମ ସହିତ ଲାଇଭରେ ଯୋଡ଼ି ହୋଇଛନ୍ତି ଏବଂ ଅଧିକ ସୂଚନା ଦେବେ। ଦେବାଶିଷ, ସେ ପ୍ରଶ୍ନ ମୁଁ ଆଉଥରେ ପଚାରି ଦଉଛି ଯେ ଯୋଉ ପ୍ରତିକ୍ରିୟା ଆମେ ଶୁଣାଉଥିଲୁ ବର୍ତ୍ତମାନ ଯେ କେମିତି ବଡୁ ସେବାୟତଙ୍କ ଦୋଷ ଦଉଛି, ସେବାୟତ ବଡୁଙ୍କ ଦୋଷ ଦଉଛନ୍ତି, ତ ଇଏ ଦୋଷାରୋପରେ ଚାଲିଛି, କିନ୍ତୁ ସେପଟେ ପ୍ରଭୁ ଲିଙ୍ଗରାଜ ଉପାସରେ ଅଛନ୍ତି। ତେବେ ବର୍ତ୍ତମାନ ନୀତିକାନ୍ତି କେତେବେଳେ ସ୍ୱାଭାବିକ ହବ?
ଦେଖନ୍ତୁ ପ୍ରଜ୍ଞା, ଲଗାତାର ଭାବରେ ଆମେ ଏଇ ଖବର ଦର୍ଶକମାନଙ୍କୁ ଦେଖାଉଛନ୍ତି। ମହାପ୍ରଭୁ ଲିଙ୍ଗରାଜ ଗତକାଲି ସନ୍ଧ୍ୟାରୁ ଉପବାସରେ ଅଛନ୍ତି। ଏହାକୁ ନେଇ ବଡ଼ୁ ଏବଂ ବ୍ରାହ୍ମଣ ନିଯୋଗ ଭିତରେ ବିବାଦ ଉପୁଜିଛି। ବ୍ରାହ୍ମଣ ଏବଂ ବଡ଼ୁ ଉଭୟ ଉଭୟଙ୍କୁ ଦୋଷ ଲଦାଲଦି କରୁଛନ୍ତି। ତ ଗତକାଲି ଯେଉଁ ନବାଙ୍କ ଯେଉଁ ଘୃତ କମଳ ହୋଇଥାନ୍ତା ଏବଂ କ୍ଷୀର ଆଉଟା ତା ପୂର୍ବରୁ କରାଯାଇଥାନ୍ତା, ତ ସେଇ ନୀତିର ବିବାଦ ଯେଉଁ ଆରମ୍ଭ ହୋଇଛି, ତ ତାକୁ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ ମହାପ୍ରଭୁ ଶ୍ରୀଲିଙ୍ଗରାଜ ଉପାସରେ ଅଛନ୍ତି। ଏବଂ ଆଜି ଯେଉଁ ଠାକୁରଙ୍କର ସମସ୍ତ ନୀତିକାନ୍ତି, ସକାଳୁ ମଙ୍ଗଳ ଆଳତୀ ଏବଂ ମକର ସଂକ୍ରାନ୍ତି ଅବସରରେ ଯେଉଁ ସ୍ୱତନ୍ତ୍ର ନୀତିକାନ୍ତି ଗୁଡ଼ିକ ଥିଲା, ସେଗୁଡ଼ିକ କିଛି କରାଯାଇ ନାହିଁ। ଏବଂ ଏହାକୁ ନେଇ ଯେଉଁ କୁହାଯାଉଛି ଯେ ପ୍ରଥମେ ଏହାକୁ ବହୁତ ବର୍ଷ ହେଲାଣି ବଡ଼ୁ ନିଯୋଗ ମାନେ କରିଆସୁଥିଲେ, କିନ୍ତୁ ଗତ ବର୍ଷ ବ୍ରାହ୍ମଣ ନିଯୋଗ କହୁଛି ଯେ ଏଇ ସେବା ଏବଂ ନୀତି ବ୍ରାହ୍ମଣ ନିଯୋଗର। ତେଣୁ ବ୍ରାହ୍ମଣ ନିଯୋଗର ଯେହେତୁ ଏଇ ସେବା ଏବଂ ନୀତି କରିଛି, ଗତ ବର୍ଷ ଏହାକୁ ନେଇ ବିବାଦ ଉପୁଜିଥିଲା। ଏହାକୁ ନେଇ ମଧ୍ୟ ମନ୍ଦିର ଟ୍ରଷ୍ଟ ବୋର୍ଡ ଏ ନେଇ ମଧ୍ୟ ଆଲୋଚନା ହୋଇଥିଲା ଏବଂ ଦେବୋତ୍ତର କମିଶନର ପାଖରେ ମଧ୍ୟ ଏ ନେଇ ଆଲୋଚନା ହୋଇଥିଲା। ଏମିତିକି ମନ୍ଦିର ଯେତେବେଳେ ଟ୍ରଷ୍ଟ ବୋର୍ଡ ଏହାକୁ ନିର୍ଦ୍ଦେଶ ଦେଇଥିଲା ଯେ ଆପଣଙ୍କର ବ୍ରାହ୍ମଣ ଏବଂ ବଡ଼ୁ ଉଭୟ ନିଯୋଗ ମିଶି ସେବାକୁ ବାଣ୍ଟିକି କରିବା ପାଇଁ କୁହାଯାଇଥିଲା।
କିନ୍ତୁ ଏହାକୁ ବଡ଼ୁ ନିଯୋଗ ସମ୍ପୂର୍ଣ୍ଣ ଖଣ୍ଡନ କରିଛି। ଖଣ୍ଡନ କରିବା ସହିତ ହାଇକୋର୍ଟର ଦ୍ୱାରସ୍ଥ ମଧ୍ୟ ବଡ଼ୁ ନିଯୋଗ ତରଫରୁ ବଡ଼ୁ ନିଯୋଗ ହୋଇଥିଲା ଏବଂ ହାଇକୋର୍ଟ ଏହାକୁ ଫେବୃଆରୀ 26 ତାରିଖ ପର୍ଯ୍ୟନ୍ତ ଷ୍ଟେ କରିଛନ୍ତି ଏବଂ ପରବର୍ତ୍ତୀ ଶୁଣାଣି ଫେବୃଆରୀ 26 ତାରିଖରେ ହେବ। ତ ଏହାକୁ ନେଇ ଦେବୋତ୍ତର କମିଶନ ପାଖରେ ମଧ୍ୟ କୁହାଯାଇଥିଲା, ମନ୍ଦିର ଟ୍ରଷ୍ଟ ବୋର୍ଡ ଏବଂ ଉଭୟ ପକ୍ଷ ସେବାୟତ ଯାଇଥିଲେ, କିନ୍ତୁ ଯେହେତୁ ଦେବୋତ୍ତର କମିଶନ ଏଥିରେ କୌଣସି ପ୍ରକାର ହସ୍ତକ୍ଷେପ କରିନାହାନ୍ତି, ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ଠାକୁରଙ୍କର ସେବା ପୂଜାରେ ବିଭ୍ରାଟ ହୋଇଛି ଏବଂ ଠାକୁର ଉପାସ ଅଛନ୍ତି। ପବିତ୍ର ମକର ସଂକ୍ରାନ୍ତିରେ ଆଜି ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଆସୁଛନ୍ତି, ଠାକୁରଙ୍କ ଦର୍ଶନ କରୁଛନ୍ତି, କିନ୍ତୁ ଠାକୁରଙ୍କର ମଙ୍ଗଳ ଆଳତୀ ଲାଗି ହେଇନି। ଆପଣ ଦେଖିପାରୁଥିବେ, ଆମେ ମଧ୍ୟ ଦେଖେଇବାକୁ ଚାହିଁବୁ ଯେ ମନ୍ଦିର ଭିତରେ ମନ୍ଦିର ବର୍ତ୍ତମାନ ଦେଖନ୍ତୁ ଲୋକ ଧୀରେ ଧୀରେ ଯାଉଛନ୍ତି ଏବଂ ଦର୍ଶନ କରୁଛନ୍ତି, କିନ୍ତୁ ଠାକୁରଙ୍କର ସେମିତି ଦର୍ଶନ କରିକି ଆସୁଛନ୍ତି। ଯେହେତୁ ଠାକୁରଙ୍କର କୌଣସି ନୀତିକାନ୍ତି ହୋଇନି ଏବଂ ସେମିତି ସାହାଣ ମେଲା ଦର୍ଶନ କିନ୍ତୁ ଜାରି ରହିଛି। ଯେଉଁମାନେ ଶ୍ରଦ୍ଧାଳୁ, ଯେଉଁ ଦର୍ଶନାର୍ଥୀମାନେ ରହିଛନ୍ତି, ସେମାନେ ସମସ୍ତେ ଯାଉଛନ୍ତି ଏବଂ ଠାକୁରଙ୍କୁ ସେମିତି ଦର୍ଶନ କରିକି ଆସୁଛନ୍ତି। ଆମେ ମଧ୍ୟ କିଛି ଶ୍ରଦ୍ଧାଳୁଙ୍କ ପ୍ରତିକ୍ରିୟା ନେବାକୁ ମଧ୍ୟ ଚେଷ୍ଟା କରିବା। ଆଜ୍ଞା, କୋଉଠୁ ଆସିଛନ୍ତି?
ఆంధ్ర మాట్లాడండి ఒరియా.
ଦେଖୁଥିଲେ ମଧ୍ୟ ଆଉ ଆମେ କିଛି ଆଉ ଶ୍ରଦ୍ଧାଳୁ ଅଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଯେହେତୁ ଠାକୁରଙ୍କର ନୀତିକାନ୍ତି ସ୍ୱାଭାବିକ ହେଇପାରୁନି, ଯେହେତୁ ଠାକୁରଙ୍କ ନୀତିକାନ୍ତି ବନ୍ଦ ରହିଛି ଏବଂ ଠାକୁରଙ୍କ ନୀତିକାନ୍ତି ବନ୍ଦ ରହିବା ସତ୍ତ୍ୱେ ମଧ୍ୟ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଦର୍ଶନ କରୁଛନ୍ତି। ଦର୍ଶନ ଯଦିଓ ଶାନ୍ତି ଶୃଙ୍ଖଳାର ସହିତ ହେଉଛି, କିନ୍ତୁ ଠାକୁରଙ୍କର ନୀତିକାନ୍ତି ଯେହେତୁ ହେଇନି, ସମସ୍ତେ ସେଥିପାଇଁ କୋଉଠି ନା କୋଉଠି ସମସ୍ତଙ୍କ ଭିତରେ ମଧ୍ୟ ଅସନ୍ତୋଷ ରହିଛି। ଏବଂ ଶ୍ରଦ୍ଧାଳୁ ଯେଉଁ ଅଛନ୍ତି, ମା କୋଉଠୁ ଆସିଛନ୍ତି କି ଆପଣ?
ଆମେ ଚାନ୍ଦାହାଣ୍ଡିରୁ।
କଳାହାଣ୍ଡିରୁ ଆସିଛନ୍ତି।
ହଁ।
ଠାକୁରଙ୍କର ନୀତିକାନ୍ତି ହେଇନି, କିନ୍ତୁ ସେମିତି ସାହାଣମେଲା ଦର୍ଶନ ହଉଛନ୍ତି, ଠାକୁର ଉପାସରେ ଅଛନ୍ତି, କ'ଣ କହିବେ?
କ'ଣ କହିବ, ଭଗବାନଙ୍କୁ ଯାହା ଧ୍ୟାନ କରିବା ଆଉ। ହଁ।
ଦେଖିପାରୁଥିଲେ ଯାହା ସେ ପ୍ରତିକ୍ରିୟା ରଖୁଥିଲେ ଯେ ବର୍ତ୍ତମାନ ଆଉ କିଛି ଶ୍ରଦ୍ଧାଳୁ ମଧ୍ୟ ଅଛନ୍ତି। ଆଜ୍ଞା, କୋଉଠୁ ଆସିଛନ୍ତି?
ବୌଦ୍ଧରୁ ଆସିଛୁ।
ଠାକୁରଙ୍କର ଶ୍ରୀଲିଙ୍ଗରାଜ ଉପାସରେ ଅଛନ୍ତି, ନୀତିକାନ୍ତି କୌଣସି ପ୍ରକାର ହେଇନି, କିନ୍ତୁ
କିଛି ଗୋଟେ ତାମାନେ ତାଙ୍କର ସେବାୟତମାନଙ୍କର ଗୋଟେ ବିବାଦ ହୋଇଥିବ, ସେଥିପାଇଁ ମୁଁ ଲିଙ୍ଗରାଜର ସମସ୍ତ ସଦସ୍ୟଙ୍କୁ ମୁଁ ଅନୁରୋଧ କରୁଛେ କେମିତି କରି ତା ସମାଧାନ କରି କରି ତାମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ହେଇନି ତାହେଲେ ସମାଧାନ ହେଲା ପରେ ଜଲ୍ଦି ସମାଧାନ କରିକରି ତାମାନେ ନୀତିକାନ୍ତି ପରିଚାଳନା କରୁନ୍, ଏଇଟା ମୁଁ।
ସେବାୟତମାନଙ୍କ ବିବାଦ ଯୋଗୁଁ ହେଇଛି। ଦେଖୁଥିଲେ ଯାହା ପ୍ରତିକ୍ରିୟା ରଖୁଥିଲେ। ଆଉ କିଛି ମଧ୍ୟ ଶ୍ରଦ୍ଧାଳୁ, ଆମେ ତାଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଦେଖନ୍ତୁ, ଲିଙ୍ଗରାଜଙ୍କର ନୀତିକାନ୍ତି ବନ୍ଦ ରହିଛି ଏବଂ ସାହାଣମେଲା ଦର୍ଶନ ଚାଲିଛି, ବାରମ୍ବାର ଏମିତି ଠାକୁରଙ୍କ ନୀତିକାନ୍ତି ବନ୍ଦ ରହୁଛି, କ'ଣ କହିବେ ୟାକୁ ନେଇ?
ଏ ପ୍ରଶାସନର ଇଏ ପାଇଁ ଏମିତି ହେଉଛି। ପ୍ରଶାସନ ଏଥିପାଇଁ ଦାୟୀ। ପ୍ରଶାସନକୁ ଏଥିପାଇଁ ନିହାତି ଦୃଷ୍ଟି ଆକର୍ଷଣ କରିବା ଦରକାର ପ୍ରଶାସନ। କାହିଁକିନା ଭଗବାନଙ୍କ ନୀତିକାନ୍ତି ଇଏ ହେବା କିଛି ମାନେ ଭଲ କଥା ନୁହେଁ। ସେଥିପାଇଁ ପ୍ରଶାସନ ଦାୟୀ। ପ୍ରଶାସନ ଏଥିରେ ନିହାତି ଇଏ କରିବା ଦରକାର।
ଦେଖୁଥିଲେ ଯାହା ଶ୍ରଦ୍ଧାଳୁ ପ୍ରତିକ୍ରିୟା ରଖୁଥିଲେ, ଯେହେତୁ ବର୍ତ୍ତମାନ ଠାକୁରଙ୍କ ନୀତିକାନ୍ତି ବନ୍ଦ ରହିଛି, ଏଥିରେ ପ୍ରଶାସନକୁ ସେ ସମ୍ପୂର୍ଣ୍ଣ ଦାୟୀ କରିଛନ୍ତି। ପ୍ରଶାସନ ଏଥିରେ ହସ୍ତକ୍ଷେପ କରୁ ଏବଂ ଯେଉଁ ସେବାୟତଙ୍କ ଭିତରେ ଉପୁଜିଥିବା ବିବାଦର ସମାଧାନ ମଧ୍ୟ କରାଯାଉ। ଏମିତିକି ଆହୁରି ମଧ୍ୟ କୁହାଯାଉଛି, ଯାହା ଶ୍ରଦ୍ଧାଳୁ ଏବଂ ସଂସ୍କୃତି ପ୍ରେମୀମାନେ କହୁଛନ୍ତି ଯେ ଯେହେତୁ ଶ୍ରୀଲିଙ୍ଗରାଜ ମନ୍ଦିରର ସ୍ୱତନ୍ତ୍ର ଆଇନ ଲାଗୁ କରାଯାଉନି, ଏମିତିକି ବ୍ରାହ୍ମଣ ନିଯୋଗର ସମ୍ପାଦକ ଯିଏ ବିରଞ୍ଚି ନାରାୟଣ ପତି, ସିଏ ମଧ୍ୟ ପ୍ରତିକ୍ରିୟାରେ କହୁଥିଲେ ଯେ ଶ୍ରୀଲିଙ୍ଗରାଜଙ୍କ ସ୍ୱତନ୍ତ୍ର ଆଇନ ଲାଗୁ କରାଯାଉ। ସ୍ୱତନ୍ତ୍ର ଆଇନ ଲାଗୁ କରାଯିବା ସହିତ ମନ୍ଦିରରେ ସ୍ୱତନ୍ତ୍ର ପ୍ରଶାସକ ମଧ୍ୟ ନିଯୁକ୍ତି କରାଯାଉ, ଯେମିତି ଶ୍ରୀମନ୍ଦିର, ପୁରୀ ଶ୍ରୀମନ୍ଦିର ଢାଞ୍ଚାରେ ଶ୍ରୀଲିଙ୍ଗରାଜ ମନ୍ଦିରଙ୍କ ସେବା ପୂଜା ପରିଚାଳନା କରାଯାଉ, ତେବେ ଯାଇ ମନ୍ଦିରର।